ଆଡ଼ପ ଦର୍ଶନ ହେବ ଶୀତତାପ ନିୟନ୍ତ୍ରିତ। ଗରମ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ଭକ୍ତ ପାଇବେ ନୂଆ ଅନୁଭୂତି। ନୂଆ ରୂପ ପାଇଲାଣି ଶ୍ରୀଗୁଣ୍ଡିଚା ମନ୍ଦିର। ସଂରକ୍ଷଣ କାମ ପରେ ମିଳିବ ଦର୍ଶନ। ବର୍ଷ ତମାମ ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପରୁ ମିଳିବ ମହାପ୍ରଭୁଙ୍କର ଜନ୍ମବେଦୀ ଦର୍ଶନ। ରଥଯାତ୍ରା ସମୟରେ ବର୍ଷକୁ ମାତ୍ର 5ରୁ 6 ଦିନ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନର ସୁଯୋଗ ମିଳେ। ମହାପ୍ରଭୁଙ୍କର ଦୁର୍ଲଭ ତଥା ଦିବ୍ୟ ଦର୍ଶନ ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ହଜାର ହଜାର ଭକ୍ତ। ଅଣଓସାରିଆ ଜାଗାରେ ଦର୍ଶନ ବେଳେ ଗୁଳୁଗୁଳି, ଗରମ ତଥା ଭିଡ଼ ଭକ୍ତଙ୍କୁ ଅଣନିଶ୍ୱାସୀ କରେ। ଭକ୍ତଙ୍କୁ ସୁବିଧାରେ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଆଡ଼ପ ଦର୍ଶନ ବି ଶୀତତାପ ନିୟନ୍ତ୍ରିତ ହେବ। ରଥଯାତ୍ରାରୁ ଏସି ବ୍ୟବସ୍ଥା ନେଇ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଏବେ ଆମର ଯାହା ଟେଣ୍ଡର ପ୍ରକ୍ରିୟା ଥିଲା, ଏବେ ଶ୍ରୀମନ୍ଦିରର ନାଟମଣ୍ଡପର ବାତାନୁକୂଳିତ ବ୍ୟବସ୍ଥା ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରର ନାଟମଣ୍ଡପର ଯେଉଁ ବାତାନୁ ଅନୁକୂଳିତ ବ୍ୟବସ୍ଥା କରିବା କଥା, ଆମେ ତାକୁ କରିବାକୁ ଯାଉଛେ। ତାର ପ୍ରକ୍ରିୟା ହିସାବରେ ଆମେ କରିବୁ, କୌଣସି ହିସାବରେ ଆମେ ତାକୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ଭାୟୋଲେଟ୍ କରିବୁ ନାହିଁ। ଆମେ ଆଶା କରୁଛୁ ଯେ ଆଗାମୀ ଘୋଷଯାତ୍ରା ପୂର୍ବରୁ, ମହାପ୍ରଭୁଙ୍କ ଘୋଷଯାତ୍ରା ପୂର୍ବରୁ ତାହା ସମ୍ପୂର୍ଣ୍ଣ ଭାବରେ ସରିଯାଇଥିବ ବୋଲି ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ।
ସେପଟେ ନୂଆ ରୂପ ପାଉଛି ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିର ଉତ୍ତର ଦ୍ୱାର ବା ନୃସିଂହ ମନ୍ଦିର ପାର୍ଶ୍ୱରେ ଅଣଓସାରିଆ ଦ୍ୱାରର ପ୍ରଶସ୍ତିକରଣ କରାଯାଉଛି। ଭିତରେ ଐତିହ୍ୟ ସଂସ୍କୃତି ବହନ କରୁଥିବା କାରୁକାର୍ଯ୍ୟ ମଧ୍ୟ ହେଉଛି। ଖୁବ୍ ଶୀଘ୍ର ସଂରକ୍ଷଣ କାମ ପରେ ଜନ୍ମବେଦୀ ଦର୍ଶନ ସୁଯୋଗ ପାଇବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ତେବେ ଶ୍ରୀଗୁଣ୍ଡିଚା ଯାତ୍ରା ବ୍ୟତୀତ ଅନ୍ୟ ସମୟରେ ଆଡ଼ପ ମଣ୍ଡପକୁ ଯିବା ବାରଣ ରହିବ। ନାଟମଣ୍ଡପରୁ ଜନ୍ମବେଦୀର ଦର୍ଶନ ସାନ୍ନିଧ୍ୟ ନେବେ ଶ୍ରଦ୍ଧାଳୁ।
ମନ୍ଦିରର ନାଟମଣ୍ଡପ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରର ମଧ୍ୟ ନାଟମଣ୍ଡପକୁ ହେଉଛନ୍ତି ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଇଏ ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ କଥା।
अभी अच्छा नहीं लगा, इतनी दूर से आए भी दर्शन भी नहीं हो पाए, बाहर से देख के जा रहे हैं। देखेंगे नेक्स्ट टाइम आएंगे कभी फिर। हाँ, थोड़ा सा दुख तो हुआ ना, दर्शन नहीं हो पाया तो।
ଶ୍ରୀମନ୍ଦିର ପ୍ରଶାସନ ନିଜ ତତ୍ତ୍ୱାବଧାନରେ ଶୁଳ୍କ ବ୍ୟବସ୍ଥା ରଖିବ। ଏଥିସହିତ ଖୁବ୍ କମ୍ ମୂଲ୍ୟ ଅର୍ଥାତ୍ 10 ଟଙ୍କା ରହିବ। ଦିବ୍ୟାଙ୍ଗ, ଶିଶୁ ନିଃଶୁଳ୍କ ଦର୍ଶନର ସୁବିଧା ପାଇବେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।